Hi dear students, welcome back to Bagdevi Tutor. ଆଜିର ଏହି କ୍ଲାସ୍ରେ ଆମେ ସେକେଣ୍ଡ ପ୍ରାକ୍ଟିସ୍ ଟେଷ୍ଟର ଜେନେରାଲ ସାଇନ୍ସର ଭୌତିକ ବିଜ୍ଞାନର ସମସ୍ତ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ର ସଠିକ୍ ଆନ୍ସରକୁ ଡିସ୍କସନ୍ କରିବା। ତେଣୁ 1 ନମ୍ବର ପ୍ରଶ୍ନକୁ ଦେଖ, ମେଣ୍ଡେଲିଭଙ୍କ ପ୍ରସ୍ତାବିତ ଏକ ସିଲିକନର ଧର୍ମ କାହାର ଧର୍ମ ସହ ସମାନ? ତେଣୁ ଆନ୍ସର ହେବ ଜର୍ମାନିୟମର ଧର୍ମ ସହିତ ସମାନ। ଗୋଟିଏ ମୌଳିକର ପରମାଣୁ କ୍ରମାଙ୍କ 20 ହେଲେ ତାହା କେଉଁ ପର୍ଯ୍ୟାୟ ଏବଂ କେଉଁ ଗ୍ରୁପରେ ଅବସ୍ଥାନ କରିବ? ଦେଖ, ଯଦି ଗୋଟିଏ ମୌଳିକର ପରମାଣୁ କ୍ରମାଙ୍କ 20 ହେବ, ତାହେଲେ ତାହା 4 ଏବଂ 2 ହେବ ଆନ୍ସର ହେଲା। 4 ଗ୍ରୁପରେ ଅବସ୍ଥାନ କରିବ, 4 ପର୍ଯ୍ୟାୟ ଏବଂ 2 ଗ୍ରୁପରେ ଅବସ୍ଥାପନ କରିବ। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ପ୍ରତି ସ୍ତମ୍ଭ ଉପରେ ଲେଖାଯାଇଥିବା ଆର୍ର ଅର୍ଥ କ'ଣ? ତେଣୁ ଆର୍ର ଅର୍ଥ ହେଉଛି ସେହି ଗ୍ରୁପ୍ର ଯେକୌଣସି ମୌଳିକ। ଅପସନ୍ ଡି ଏଠାରେ ରାଇଟ୍ ଆନ୍ସର୍ ହୋଇଯିବ। ଆଲକିନ୍ ଶ୍ରେଣୀର ସପ୍ତମ ଯୌଗିକ ଅଣୁ ଗଠନ ପାଇଁ କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ ହେବ? ମନେ ରଖ, ଆଲକିନ୍ ଶ୍ରେଣୀର ସପ୍ତମ ଯୌଗିକ ଅଣୁ ଗଠନ ପାଇଁ 42ଟି ଇଲେକ୍ଟ୍ରନ୍ ଆବଶ୍ୟକ ହେବ। ତେଣୁ ଅପସନ୍ ଡି ଏଠାରେ କରେକ୍ଟ ଆନ୍ସର୍ ହୋଇଯିବ। 5 ନମ୍ବର ପ୍ରଶ୍ନ ଦେଖିବା ଏଥର, କେଉଁଟି ଏକ ଅପୃକ୍ତ ହାଇଡ୍ରୋକାର୍ବନ ନୁହେଁ? ତେଣୁ ଦେଖ, 5 ନମ୍ବର ସାଇକ୍ଲୋହେକ୍ସିନ୍। ସାଇକ୍ଲୋହେକ୍ସିନ୍ ହେଉଛି ଏକ ଅପୃକ୍ତ ହାଇଡ୍ରୋକାର୍ବନ ନୁହଁ ଏହା। ତେଣୁ ଅପସନ୍ ଏ ଏଠାରେ କରେକ୍ଟ ଆନ୍ସର୍ ହେବ। ବେଞ୍ଜିନ୍ର ସଂରଚନାରେ କେତୋଟି ଦ୍ୱିବନ୍ଧ ଥାଏ? ମନେ ରଖ, ବେଞ୍ଜିନ୍ର ସଂରଚନାରେ 3ଟି ଦ୍ୱିବନ୍ଧ ରହିଥାଏ। ଏହାପରେ 7 ନମ୍ବର ପ୍ରଶ୍ନ ଦେଖ, କେଉଁଟି ଏକ ଉଭୟଧର୍ମୀ ଅକ୍ସାଇଡ୍ ଅଟେ? ତେଣୁ ଉଭୟଧର୍ମୀ ଅକ୍ସାଇଡ୍ ହେଉଛି ଏଠାରେ ଅପସନ୍ ଡି Al2O3। Al2O3 ହେଉଛି ଏକ ଉଭୟଧର୍ମୀ ଅକ୍ସାଇଡ୍। ଏହାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍, କେଉଁ ଧାତୁ ଦ୍ୱୟକୁ ହାତ ପାପୁଲିରେ ରଖିଲେ ତରଳିଯାଏ? ତୁମେ ସମସ୍ତେ ଏହା ଜାଣିଥିବ ଯେ ଗାଲିଲିୟମ ଅର୍ଥାତ୍ ଗାଲିୟମ ଏବଂ ସିସିୟମ, ଏ ଦୁଇଟି ଧାତୁକୁ ଯଦି ଆମେ ହାତ ପାପୁଲିରେ ରଖିବା ଏହା ତରଳିଯାଏ। ଏଥର 9 ନମ୍ବର ପ୍ରଶ୍ନ ଦେଖ, ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଭୁଲ ଅଟେ? ତାହେଲେ କେଉଁ ଉକ୍ତିଟି ଭୁଲ ଅଟେ? ଆନ୍ସର ହେବ ସଲଫରର ଧାତବ ଔଜ୍ଜ୍ୱଲ୍ୟ ଅଛି, ଏହି ଉକ୍ତିଟି ଭୁଲ ଅଛି, ଆଉ ସବୁ ଯାକ ଠିକ୍ ରହିଛି। କେଉଁ ଯୌଗିକକୁ ପାକସ୍ଥଳୀରେ ସୃଷ୍ଟି ହେଉଥିବା ଅଧିକ ଅମ୍ଳକୁ ପ୍ରଶମନ କରିବା ପାଇଁ ବ୍ୟବହାର କରାଯାଏ? ଏଟା ଆନ୍ସର ହେଉଛି ତୁମର NHCO3। NHCO3 ଯୌଗିକକୁ ପାକସ୍ଥଳୀରେ ସୃଷ୍ଟି ହେଉଥିବା ଅଧିକ ଅମ୍ଳକୁ ପ୍ରଶମନ କରିବା ପାଇଁ ବ୍ୟବହାର କରାଯାଏ। 11 ନମ୍ବର ପ୍ରଶ୍ନ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟିର ପ୍ରସ୍ତୁତି ପାଇଁ କ୍ଲୋରୋ ଆଲକାଲି ପ୍ରଣାଳୀରୁ ଉତ୍ପନ୍ନ ହେଉଥିବା ଉତ୍ପାଦ ଆବଶ୍ୟକ ହୁଏ ନାହିଁ? ତେଣୁ ଏଟା ଆନ୍ସର ହେବ ତୁମର ବନସ୍ପତି ଘିଅ। ଏହାପରେ ଦେଖ 12 ନମ୍ବର ପ୍ରଶ୍ନ, ସୋଡ଼ିୟମ କାର୍ବୋନେଟ୍ରୁ କେଉଁ ପଦ୍ଧତିରେ ଧୋଇବା ସୋଡ଼ା ପ୍ରସ୍ତୁତ କରାଯାଏ? ସୋଡ଼ିୟମ କାର୍ବୋନେଟ୍ରୁ ତୁମର ସ୍ଫଟିକୀକରଣ, ମନେ ରଖ, ସୋଡ଼ିୟମ କାର୍ବୋନେଟ୍ରୁ ସ୍ଫଟିକୀକରଣ ପଦ୍ଧତିରେ ଧୋଇବା ସୋଡ଼ା ପ୍ରସ୍ତୁତ କରାଯାଏ। ଏହାପରେ ଦେଖ 13 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରତିକ୍ରିୟାଟି ସମ୍ଭବ ନୁହେଁ? ଏଟାର ଆନ୍ସର ହେବ ତୁମର Mg plus CaCO3 ରାସାୟନିକ ପ୍ରତିକ୍ରିୟା କରି MgCO3 plus Ca ସୃଷ୍ଟି ହୁଏ। ଏହି ଅପସନ୍ଟି ଭୁଲ ଅଛି, ତେଣୁ ଏଠାରେ ଅପସନ୍ ସି ଏଠାରେ କରେକ୍ଟ ଆନ୍ସର ହୋଇଯିବ। ବୁଝିପାରିଲ ସମସ୍ତେ? ଏଥର ଦେଖ ନେକ୍ସଟ କ୍ୱେଶ୍ଚିନ୍ 14 ନମ୍ବର ଆଉ 15 ନମ୍ବର, ଜଳ ବିଦ୍ୟୁତ ବିଘଟନ ବେଳେ କ୍ୟାଥୋଡ଼ ଏବଂ ଏନୋଡ଼ଠାରେ ସଂଗୃହୀତ ଗ୍ୟାସ୍ ଦ୍ୱୟର କ୍ରମ କ'ଣ ଅଟେ? ତାହେଲେ ଯେତେବେଳେ ଜଳର ବିଦ୍ୟୁତ ବିଘଟନ ଘଟିବ, ତେବେ କ୍ୟାଥୋଡ଼ ଆଉ ଏନୋଡ଼ଠାରେ ଯେଉଁ ଗ୍ୟାସ୍ଟା ସଂଗୃହୀତ ହୁଏ ତାର କ୍ରମ କ'ଣ ହେବ ଦେଖି କହିଲ ନା? ଆନ୍ସର ହେବ ତୁମର ଏଠାରେ H2 ଓ O2। ଏହାପରେ 15 ନମ୍ବର ପ୍ରଶ୍ନ, CO plus 2 H2 ରାସାୟନିକ ପ୍ରତିକ୍ରିୟା କରି CH3OH ସୃଷ୍ଟି କରେ। ରାସାୟନିକ ପ୍ରତିକ୍ରିୟାଟି କେଉଁ ଚାପରେ ସମ୍ଭବ ହେବ? ତାହେଲେ କେଉଁ ଚାପରେ ସମ୍ଭବ ହେବ ନା ତୁମର ଏଠି ଆନ୍ସର ହେଇଯିବ 340 ଆଟମ୍। 340 ଆଟମରେ ତୁମର ଏଠାରେ ଏହି ସମୀକରଣ ଯେଉଁ ପ୍ରତିକ୍ରିୟାଟି ସମ୍ଭବ ହେବ। ତେଣୁ ଫାଇନାଲି ଆମେ ତୁମ ସେକେଣ୍ଡ ପ୍ରାକ୍ଟିସ୍ ଟେଷ୍ଟରେ ପଡ଼ିଥିବା 15ଟି ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ଆନ୍ସରକୁ ଏଠାରେ ଆମେ ଡିସ୍କସନ୍ କରିଦେଲେ। ଯଦି ବି କିଛି ତୁମର ଡାଉଟ୍ ରହିଛି, ତେବେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବ ଏବଂ ଅନ୍ୟାନ୍ୟ ପ୍ରାକ୍ଟିସ୍ ଟେଷ୍ଟ କ୍ଲାସ୍ ଗୁଡ଼ିକୁ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ମୁଁ ଅନ୍ୟାନ୍ୟ ପ୍ରାକ୍ଟିସ୍ ଟେଷ୍ଟର କୋଶ୍ଚିନ୍ ଆନ୍ସରକୁ କ୍ଲାସ୍ରେ ଡିସ୍କସନ୍ କରାଇଦେବି। ତେଣୁ ଯେଉଁମାନେ ପ୍ରତିଦିନ କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଯାହାଦ୍ୱାରା ରେଗୁଲାର ଏଠାରେ କ୍ଲାସ୍ ଦେଖିପାରିବେ।
ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.